ଡବଲ ଇଞ୍ଜିନ୍ ସରକାର ତ ନବୀନ ବାବୁଙ୍କ ଦ୍ୱାରା ହେଇ ବି ପାରିବନି। ତାଙ୍କ ଫାଳେ ଇଞ୍ଜିନ୍ ଅଛି, ସେ ତ ମୋଦି ଇଞ୍ଜିନ୍ ଅଛି। ଏଇଠି ଓଡ଼ିଶାରେ ଜଗନ୍ନାଥଙ୍କ ଇଞ୍ଜିନ୍ କାହା ଉପରେ କାହାକୁ ଦାୟିତ୍ୱ ଦେବେ, ଆଗାମୀ ଦିନ ନିଷ୍ପତ୍ତି ହେବ। ଆଉ ଆମେ ତ ରାଜନୈତିକ ଦଳ ଭାବେ ଆମେ ଚାହିଁବୁ ଯେ ମୋଦିଙ୍କ ଦୃଷ୍ଟିଟା ଓଡ଼ିଶାରେ ବି ଲାଗିଲେ ଇଏ ଅପପୁଷ୍ଟି ତ ହୁଅନ୍ତା ନାହିଁ। ହରିୟାଣାରେ 2014ରେ ମୋଦି ଆସିବା ପୂର୍ବରୁ ଝିଅମାନଙ୍କ ସଂଖ୍ୟା କମ୍ ଥିଲା। ମୋଦି ଗଲେ, ସେଠି ଡବଲ ଇଞ୍ଜିନ୍ ସରକାର ହେଲା, ଖଟ୍ଟରଜୀ ମୁଖ୍ୟମନ୍ତ୍ରୀ ହେଲେ, ଉଭୟ ମିଶିକି ନିଷ୍ପତ୍ତି କଲେ ଯେ ହରିୟାଣାରେ ଆମେ ପୁଅ ଝିଅର ଯେଉଁ ଇମ୍ବାଲାନ୍ସ ଅଛି ତାକୁ ଠିକ୍ କରିବା। ଆଜି ଠିକ୍ ହେଇଛି। ତେଣୁ ଏଇଟା ତ ତଥ୍ୟ। ବାକି ଯଦି ଗୁଡ୍ ଗଭର୍ଣ୍ଣାନ୍ସର କିଏ କ୍ଲେମ୍ କରୁଛି, ଏଇଟା ତ ସ୍ୱାସ୍ଥ୍ୟ ବିଭାଗର, ମାନେ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗର ସର୍ଭେର ତଥ୍ୟ, ୟାକୁ କ'ଣ କହିବା? ମୁଁ ଆଜି ଶଙ୍କର ଭବାନୀ ଭାଇକୁ ବହୁତ ଧନ୍ୟବାଦ ଦେଉଛି ଏଇପାଇଁ ଯେ କମ୍ ସେ କମ୍ ଗୋଟିଏ ତଥ୍ୟ ଆଧାରିତ ଲେଖା ସେ ଲେଖିଲେ। ୟାକୁ ସମସ୍ତେ ବିତର୍କ କରନ୍ତୁ, ୟାକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ, ମୁଁ ସେଥିରେ ବିଲକୁଲ ଖୁସି ହେବି ଏ ତଥ୍ୟ ଭୁଲ ହେଇଥିଲେ। କିନ୍ତୁ ସୁଧାରିବା କାମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। କିନ୍ତୁ ଆପଣ କହି ତ ଦେଲେ, ଆଉ ମୁଁ କ'ଣଟା କହିବି? ଆପଣ ତ ସେଟାକୁ ତ କହିଲେ, ଆଉ ମୁଁ କ'ଣ କହିବି? ମୁଁ ପରା କହିଥିଲି ଯେ ଯେଉଁଦିନ ଅକ୍ଷୟ ତୃତୀୟା ଆମ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ, ଅକ୍ଷୟ ତୃତୀୟା ଦିନ ବିଜୁ ଜନତା ଦଳ ତରଫରୁ ତାଙ୍କ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଭଲ କଥା। ଦଳୀୟ କାର୍ଯ୍ୟାଳୟରୁ ବାହାରିକି ତାଙ୍କର ଯେଉଁଟେ ମହିଳା ନେତ୍ରୀ କାନ୍ଦି କାନ୍ଦି କହୁଛି ଯେ ମୋତେ ଅମକ ଲୋକ ଅତ୍ୟାଚାର କଲା। ସିଏ ଅସାମାଜିକ ତତ୍ତ୍ୱ ନଥିଲା, ରାଜ୍ୟର ମନ୍ତ୍ରୀ। ଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ଯୌନ କେଳେଙ୍କାରୀର ଆପତ୍ତି ଉଠିଥିଲା। ୟାଙ୍କର ଦଳର ବିଧାୟକକୁ ହାଇକୋର୍ଟ ଆଦେଶ ଦେଲା ପରେ ଏଫଆଇଆର୍ ଦାୟର ହୁଏନି। ହତ୍ୟା ଅଭିଯୋଗରେ ମନ୍ତ୍ରିମଣ୍ଡଳର ଥିବା ସଦସ୍ୟମାନଙ୍କ ନାଁରେ ମୃତ୍ୟୁକାଳୀନ ଜମାନବନ୍ଦୀ ହୁଏ, ମୃତ୍ୟୁ ପୂର୍ବର ଜମାନବନ୍ଦୀ ହୁଏ। ୟାକୁ ଆଉ କ'ଣ କୁହାଯିବ? ମୁଁ ଆଉ ୟାର ଉତ୍ତର ଆଉ ଏଡ଼େ ବଡ଼ ଲୋକଙ୍କୁ ମୁଁ କେମିତି ଗୋଟେ ସାମାନ୍ୟ ଲୋକ ଉତ୍ତର ଦେବି? ସେ ଯାହା ଓଡ଼ିଆ ଲୋକମାନେ ବିବେକ କରିବେ।